ନୀଲ ଆଇଲାଣ୍ଡ ଆଣ୍ଡାମାନର ହାଭଲକ୍ ଠାରୁ ପ୍ରାୟ 40 କିଲୋମିଟର ଦୂର। ଏହା ମଧ୍ୟ ଶହୀଦ ଦ୍ୱୀପ ନାମରେ ପରିଚିତ।
ଏଠାକାର ସବୁଜ ଗଛଲତା, ସମୁଦ୍ରର ଧଳା ବାଲି, ନୀଳ ରଙ୍ଗର ପାଣି ଓ ପ୍ରାକୃତିକ ରକ୍ ଫର୍ମେସନ୍ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ।
ଅନେକ ଏହାକୁ ଭାରତର ମାଲଦ୍ୱୀପ୍ସ ବୋଲି ମଧ୍ୟ କହିଥାନ୍ତି। ଆଜି ଆଣ୍ଡାମାନ ଯାତ୍ରାର ପଞ୍ଚମ ଦିନ। ଗୀତା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୀଲ ଆଇଲାଣ୍ଡ ଏକ୍ସପ୍ଲୋର କରିବୁ। ସେଥିପାଇଁ ହାଭଲକ୍ ଜେଟିରେ ଯାଇ ପହଞ୍ଚିଲୁ। ସେଠୁ ପାଣି ଜାହାଜ ଗ୍ରୀନ୍ ଓସେନ୍ 2ରେ ଯିବୁ। ଗ୍ରୀନ୍ ଓସେନ୍ 2ରେ ଆସି ବସିଗଲୁ। ଏବେ ନୀଲ ଆଇଲାଣ୍ଡ ଜେଟିରେ ପହଞ୍ଚି ଯାଇଛୁ। ନୀଲ ଆଇଲାଣ୍ଡ ଜେଟିରେ ଆମେ ଭରତପୁର ବିଚ୍ରେ ଆସି ପହଞ୍ଚିଗଲୁ।
ଦୁଇ ପଟରେ ଦୋକାନ ସବୁ ରହିଛି, ବିଭିନ୍ନ ପ୍ରକାର ହୋଟେଲ ବି ରହିଛି। ଏବେ ଚାଲି ଚାଲି ଆମେ ଯାଉଛୁ ସେଇ ବିଚ୍ ପାଖାପାଖି। ଏଠି ବି ଏଇଟା ଆକ୍ଟିଭିଟି ବିଚ୍ ଭାବରେ ବି ଏଇଟା ପରିଚିତ। ବିଭିନ୍ନ ପ୍ରକାର ଆକ୍ଟିଭିଟି ଏଠାରେ କରାଯାଏ। ଆମେ ମଧ୍ୟ ଗ୍ଲାସ୍ ବୋଟ୍ ରାଇଡ଼୍ କରିବୁ ବୋଲି ଚିନ୍ତା କରିଥିଲୁ। ଟିକେଟ୍ କାଟି ଆମେ ଯାଇ ବୋଟ୍ରେ ଯାଇକି ବସିଲୁ।
ଟିକେଟର ଦାମ ଥିଲା 800 ଟଙ୍କା।
ଆମେ ବସିଲା ପରେ ସେଠୁ ବୋଟ୍ଟି ଷ୍ଟାର୍ଟ ହେଲା
ସମୁଦ୍ର ଭିତରକୁ।
ଗ୍ଲାସ୍ ବୋଟ୍ର ଗୁରୁତ୍ୱ ହେଉଛି ଏହା ଯେ ଆପଣ ବସିବେ, ଆପଣଙ୍କ ଗୋଡ଼ ପାଖରେ ଯେଉଁ ଗ୍ଲାସ୍ ଲାଗିଛି, ସେ ତାରି ମାଧ୍ୟମ ଦେଇକି ଆପଣ ଦେଖିବେ। ଦେଖିକି ସବୁ କ'ଣ ଅଛି, ମାଛ, କୋରାଲ ଫୋରାଲ ଅଛି, ସେଇଥିରୁ ଦେଖିକି ଆନନ୍ଦ ଉଠେଇବେ।
କିନ୍ତୁ ଆମେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଯାଇ ପହଞ୍ଚିଲେ କୋରାଲ, ମାଛ ସେଇଗୁଡ଼ାକ ଦେଖିପାରିବା। ନୀଲ ଆଇଲାଣ୍ଡର ପାଣି ଗୁଡ଼ାକ ନୀଳ ନୀଳ। ନୀଲ ଆଇଲାଣ୍ଡରେ ଚାଷ ଜମି ଥିବାରୁ ଏଠି ଚାଷ କରାଯାଏ। ଅନ୍ୟ ଆଣ୍ଡାମାନର ଅନ୍ୟ କେଉଁଠି ଚାଷ ହୁଏ ନାହିଁ।
ସେଥିପାଇଁ ଏହାକୁ ଆଣ୍ଡାମାନର ଫୁଡ୍ ବାସ୍କେଟ୍ ବୋଲି ମଧ୍ୟ କୁହାଯାଏ। ଏଠି ହେଉଛି ଯେଉଁମାନେ ସ୍ନର୍କଲିଂ, ସ୍କୁବା ଡାଇଭିଂ କରି ନ ପାରୁଛନ୍ତି, ସେଇ ଲୋକମାନଙ୍କ ପାଇଁ ଏଇ ଗ୍ଲାସ୍ ବୋଟିଂଟା ଭଲ। ମାନେ ସେମାନେ ଏଇ ଗ୍ଲାସ୍ ବୋଟିଂ ମାଧ୍ୟମରେ ଜାଣିପାରିବେ ସମୁଦ୍ର ପାଣି ଭିତରେ କ'ଣ କ'ଣ ଦୃଶ୍ୟ ଅଛି। ଏଇ ବଡ଼ ବଡ଼ ଜାହାଜ ଗୋଟେ ଗୋଟେ ସବୁ ଯାଉଛି, ଅନ୍ୟମାନେ ସବୁ ଆକ୍ଟିଭିଟି କରୁଛନ୍ତି, ସେ ସବୁ ବାଟ ଦେଖାଯାଉଛି। ଗ୍ଲାସ୍ ବୋଟ୍ ମାଧ୍ୟମରେ ଦେଖନ୍ତୁ, ମାଛ ଆଉ ସବୁ ଅନ୍ୟାନ୍ୟ ସବୁ ଅନ୍ୟାନ୍ୟ ସବୁ ଦେଖାଯାଉଛି ସବୁ।
କୋରାଲ, ଡେଡ୍ କୋରାଲ। ବର୍ତ୍ତମାନ ଆମେ ବିଚ୍କୁ ଫେରିଯିବୁ।
ସମସ୍ତେ ଫେରିବାକୁ ଇସାରା ଦେଲୁ, ତେଣୁ ତାଙ୍କର ଡ୍ରାଇଭର ବର୍ତ୍ତମାନ ଫେରଉଛନ୍ତି କୂଳ ଆଡ଼କୁ। ନୀଲ ଆଇଲ୍ୟାଣ୍ଡର ଯେଉଁ ବେଳାଭୂମି ବା କୂଳ ରହିଛି, ସେଇଟା ଅତି ସୁନ୍ଦର। ସବୁ ବେଳାଭୂମି ଗୁଡ଼ିକ ପାଖରେ ଗଛଲତା ପୁରା ଭରି ରହିଛି। ସେ ଗଛ ଏତେ ସୁନ୍ଦର ସବୁ ଯେ ଆପଣ ନ ଦେଖିଲେ ଜାଣିପାରିବେନି। କିଆ ଗଛ ସବୁ ରହିଛି, ବହୁତ ବଡ଼ ବଡ଼, ବହୁତ ଉଚ୍ଚା। ଏତେ ବଡ଼ ବଡ଼ କିଆ ଗଛ ମୁଁ କେଉଁଠି ବି ଲକ୍ଷ୍ୟ କରିନୁ। ଆଉ ଗଛ ପତ୍ର ଗୁଡ଼ାକ ପୁରା ଜୀବନ୍ତ ଦେଖାଯାଉଛି।
ଯେମିତି ଆକାଶକୁ ଛୁଇଁଲା ଭଳି ଲାଗୁଛି ଗଛ ଗୁଡ଼ାକ।
ପତ୍ର ଯେମିତି ଏବେ ସବୁ କଅଁଳିଛି ଏବେ, ଏତେ ମାନେ ସବୁଜ ଇଏ ଆମେ କେବେ ଦେଖିନଥିଲୁ। ସେଠୁ କିଛି ସମୟ କଟେଇ ଦେଲୁ। ତାପରେ ଆମେ
ଲକ୍ଷ୍ମଣପୁର ବିଚ୍ ନମ୍ବର 2କୁ ଯିବୁ।
ସେଠି ନ୍ୟାଚୁରାଲ ବ୍ରିଜ୍ ପାଇଁ ସେଠି ଫେମସ୍ ସେଟା। ସେଠୁ ଗଲାବେଳେ ଆମେ ଗୋଟେ ଗାଇଡ଼ ସେଥିପାଇଁ ହାୟାର କଲୁ, ଯିଏକି 500 ଟଙ୍କା ନେଲେ ଏବଂ ଆମକୁ ସହଜରେ ଅଳ୍ପ ସମୟ ଭିତରେ ବିଭିନ୍ନ ଜାଗା ସବୁ ଦେଖେଇ ପାରିବେ। ସେଠି ଯେ ପୁରା ପଥର ଉପରେ ଯେମିତି ହେଇଛି, ସେଟା ଯେଉଁ ଡେଡ୍ କୋରାଲରେ ସବୁ ନିର୍ମିତ ସେ ହେଇଛି, ସେ ତାରି ଉପରେ ଚାଲି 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 ଆମେ ଗଲୁ। ଏଇଟା ନ୍ୟାଚୁରାଲ ବ୍ରିଜ୍ ଏଇଟା, ଯେଉଁଟାକି ପୁରା ଡେଡ୍ କୋରାଲରେ ତିଆରି ହେଇଛି। ତାକୁ ଦେଖିବା, ଫଟୋ ନେବା ପାଇଁ ସେଠି ସବୁବେଳେ ଲୋକ ଗହଳି ଥାଆନ୍ତି। ଏଇ ଯେଉଁ ଦେଖୁଛନ୍ତି, ଏଇ ପାଣି ଅଛି, ମାଛ ଫାଛ ଅଛି, ଏଟାକୁ ନ୍ୟାଚୁରାଲ ଆକ୍ୱାରିୟମ କୁହାହେଉଛି, ଯେଉଁଥିରେ କି ଜୁଆର ସମୟରେ କ'ଣ ହୁଏ, ପଳେଇ ଆସେ ପାଣି, ଆସି ସବୁ ଭରପୁର ହେଇଯାଏ। ପୁଣି ଛାଡ଼ିଗଲା ବେଳକୁ ଏଇ ଖାଲୁଆ ଜାଗାରେ ରହିଯାଏ। ଏଇଟା ଯେଉଁ ଦେଖୁଛନ୍ତି ଗୋଟେ ପ୍ଲାଣ୍ଟ
ଟଚ୍ ମି not, ଗୋଟେ ଶିଉଳି। ଏଥିରେ ହାତ ମାରିଦେଲେ ସେ ବନ୍ଦ ହେଇଯାଉଛି, ପୁଣି ହାତ ଖୋଲିଦେଲେ ସିଏ ବି ଖୋଲା ହେଇଯାଉଛି।
କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇ ହଳଦିଆ ଜିନିଷଟି ତାକୁ ହାତ ମାରିଦେଲେ ସେ ପୁରା ବନ୍ଦ ହେଇଯାଉଛି, ପୁଣି କିଛି ସମୟ ପରେ ଖୋଲିଯିବ। ଇଏ ହେଉଛି ଇଏ ଗୋଟେ ଜାଗାରେ ଏଠି ମାଛ ସବୁ ବଢ଼ିଆ ବଢ଼ିଆ ମାଛ ଅଛନ୍ତି। ସେଠି ଆମେ ବିସ୍କୁଟ ତାଙ୍କୁ ସବୁ ଖାଇବାକୁ ଦେଲୁ। ବିସ୍କୁଟ ଦେଲେ ମାଛମାନେ ସବୁ ଦୌଡ଼ି ଆସୁଛନ୍ତି ଖାଇବା ପାଇଁ। କଲର ମାଛ, ସାଧାରଣ ମାଛ, ବିଭିନ୍ନ ପ୍ରକାର ମାଛ ଅଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସମସ୍ତେ ତାର ମଜା ଉଠାଉଛନ୍ତି, ଫଟୋ ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ଗୁଡ଼ିଏ ଅଞ୍ଚଳ ଆମେ ଦେଖିଲୁ, ସେମିତି ସବୁ ମାଛ, କୋରାଲ ଦେଖନ୍ତୁ କେତେ।
ଏଠି ବିଭିନ୍ନ ପ୍ରକାର କୋରାଲ ସବୁ ଦେଖାଯାଉଛି। ପିଙ୍କ କଲର ବି କୋରାଲ ଦେଖାଯାଉଛି। ଆପଣମାନେ ବି ଦେଖିପାରୁଥିବେ, ବିଭିନ୍ନ ପ୍ରକାରର କୋରାଲ ଏଠି ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ କେତେ କେତେ ବଡ଼ ବଡ଼ ପାହାଡ଼ ଭଳି ହେଇଛି। ଏ ସବୁ ଡେଡ୍ କୋରାଲ। ଡେଡ୍ କୋରାଲ ରହି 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 ଏଟା ଏମିତି।
ଯେମିତି ପଥର, ସେମିତି ଡେଡ୍ କୋରାଲ ଆମକୁ ଲାଗୁଥିଲା। ଚାଲିଲା ବେଳେ ଟିକେ କଷ୍ଟ ବି ଫିଲ୍ ହେଉଥିଲା।
ବିସ୍କୁଟ ଦେଲେ ମାଛମାନେ ସବୁ ଦୌଡ଼ି ଆସୁଛନ୍ତି ଖାଇବା ପାଇଁ।
वहाँ येलो कलर के एक ब्रिज दिख रहा है, देखिए। उन्होंने भी अपना फैमिली को कोविड के टाइम में बढ़ाया, जैसे कोई नहीं आना जाना बंद था, उस टाइम पे इन्होंने अपना फैमिली को बढ़ाया है।
देख के काम किया है।
देखिए, कभी कभी हाथ को टच करता है, सब अपना घर को प्रोटेक्ट कर रहा है। जैसे मैं उसके घर के सामने हाथ ले जा रहा हूँ ना, उसको लगता है उसको घर को नुकसान पहुंचाऊंगा, इसलिए वो घर को प्रोटेक्ट करने के लिए आता है, काटता है।
काटता भी है।
मतलब छोटा है साइज में आपको टच करने की तरह महसूस होगा।
ୟା ପରେ ଆମେ ଲକ୍ଷ୍ମଣପୁର ବିଚ୍ ନମ୍ବର 1 କୁ ଯାତ୍ରା କରିବୁ।
ବର୍ତ୍ତମାନ ଲକ୍ଷ୍ମଣପୁର ବିଚ୍ 1କୁ ଆମେ ଗଲୁ। ଏଠି ସନସେଟ୍ ପାଇଁ ପ୍ରସିଦ୍ଧ, କିନ୍ତୁ ଖରା ସମୟ, ଲୋକମାନେ କେହି ନାହାନ୍ତି। ଫାଙ୍କାରେ ଆମେ ଫେରି ଆସିଲୁ। ବର୍ତ୍ତମାନ ଯାଉଛୁ।
ନୀଲ ଆଇଲ୍ୟାଣ୍ଡରୁ ପୁଣି ଆମେ ଆଉ ଗୋଟେ କ୍ରୁଜ୍ ମାଧ୍ୟମରେ ପୋର୍ଟ ବ୍ଲେୟାର ଯିବୁ। ସେ ଜାହାଜର ନାଁ ହେଉଛି ନୌତିକା, ଯେଉଁଟାକି ହଳଦିଆ ରଙ୍ଗର ଦେଖାଯାଉଛି। ସେଇ ଜାହାଜରେ ଆମେ ଯିବୁ। ସେଠୁ ଯିବାକୁ ପ୍ରାୟ 2 ଘଣ୍ଟା ଖଣ୍ଡେ ସମୟ ଲାଗିଯିବ। ସେଠୁ ଯାଇ ପୋର୍ଟ ବ୍ଲେୟାରରେ ଯାଇ ପହଞ୍ଚିବୁ। ଏବେ ଯାଇ ଆମେ ଜାହାଜରେ ବସିଗଲୁ। ଏଇ ଦେଖନ୍ତୁ, ତାଙ୍କର ଜାହାଜ ଭିତରେ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସର ସବୁ ଷ୍ଟଲ୍ ରହିଛି। ଆମେ ଲକ୍ଜୁରୀ କ୍ଲାସ୍ରେ ଟ୍ରାଭେଲ୍ କରୁଥିଲୁ ଏବଂ ବାହାରର ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟା ହେଇ ଆସୁଛି, ବାହାରର ଦୃଶ୍ୟ କେମିତି ଦେଖାଯାଉଛି। ତାପରେ ଆମେ ଯାଇ ପୋର୍ଟ ବ୍ଲେୟାରରେ ପହଞ୍ଚିଗଲୁ। ଏଇଟା ପୋର୍ଟ ବ୍ଲେୟାର ଜେଟି, ଏଇଠି ପହଞ୍ଚିଲୁ। ସେଠୁ କାର ଯୋଗେ ହୋଟେଲ ସି ହିଲ୍ସ
ହୋଟେଲ ସି ହିଲ୍ସରେ ଆସି ପହଞ୍ଚିଗଲୁ। ଆମର ଷ୍ଟୋରେଜ, ମୋବାଇଲରେ ଷ୍ଟୋରେଜ ସରିଯାଇଥିବାରୁ ଆମେ କିଛି ଫଟୋ ଉଠାଇଲୁ। ବର୍ତ୍ତମାନ ଖାଦ୍ୟ ମଗାଇଛୁ। ଏ ମାଛର ନାଁ ହେଲା ଡେଥ୍ ଷ୍ଟ୍ରାଇପର। ତାପରେ ଆମେ ସୁଇମିଂ ପୁଲରେ ମଜା ଉଠାଇବା ପାଇଁ ପୁଅକୁ ଛାଡ଼ିଲୁ।
ତାପରେ ସେଠୁ ଆସି ହୋଟେଲରେ ବିଶ୍ରାମ କଲୁ। ତା ପରଦିନ ସକାଳୁ ଟିଫିନ୍ ସାରି ଆମେ ପୋର୍ଟ ବ୍ଲେୟାର ଏୟାରପୋର୍ଟ ପାଖାପାଖି ଗୋଟେ ପାର୍କକୁ ବୁଲିବା ପାଇଁ ଗଲୁ। ଏଟା ବହୁତ ସୁନ୍ଦର ପାର୍କ, ଦେଖନ୍ତୁ ଏୟାରପୋର୍ଟ ପାଖରେ। ଏଠି ସେଇ ସମୟରେ ବି ଆମେ ଦେଖୁଛୁ ଆକାଶରେ ଗୋଟେ ପ୍ଲେନ୍ ବି ଯାଉଛି। ତାପରେ ଆମେ ଏୟାରପୋର୍ଟରେ ଭିସ୍ତାରା ଫ୍ଲାଇଟ୍ ଯୋଗେ ଆମେ ଯାତ୍ରା କଲୁ କଲିକତା। ତା ଭିତରେ
ଏୟାର ହଷ୍ଟେସ୍ ଖାଦ୍ୟ ଆମକୁ ଦେଲେ।
ଫ୍ଲାଇଟ୍, ତାପରେ ଭିସ୍ତାରା ଫ୍ଲାଇଟ୍ ଯାଇ ଆମେ କଲିକତା ଏୟାରପୋର୍ଟରେ ପହଞ୍ଚିଲୁ। ସେଠୁ ଲଗେଜ ଧରି ହାୱଡ଼ା ଷ୍ଟେସନ ଅଭିମୁଖେ ଆମେ ଯାତ୍ରା କଲୁ। ଏବେ ଆସି ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚି ଯାଇଛୁ। ହାୱଡ଼ା ଷ୍ଟେସନରେ ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ମାଧ୍ୟମରେ କଟକ ଫେରିବୁ। ଏବେ ଟ୍ରେନରେ ବସିଗଲୁ।
ବର୍ତ୍ତମାନ ଆମେ ଟ୍ରେନରେ ବସିଛୁ। ଆମେ କିଛି ଖାଦ୍ୟ କହିଛୁ, ସିଏ ଖାଦ୍ୟ ଆଣିକି ଦେଲେ। ଏଇ ଖାଦ୍ୟ ଖାଇବା ଆମେ ଆରମ୍ଭ କରିଦେଇଛୁ।
ତାପରେ ଆମେ ଚାଲିଛୁ ଏବେ କଟକ ଅଭିମୁଖେ ଯାତ୍ରା। ଏ କଟକରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଆମର ଆଣ୍ଡାମାନ ଯାତ୍ରାର ପରିସମାପ୍ତି।
ଏହା ଥିଲା ଆମର ଆଣ୍ଡାମାନ ଡାଏରୀର ଲାଷ୍ଟ ଏପିସୋଡ଼। ଢେର ସାରା ଭଲ ପାଇବା ଦେଇଥିବାରୁ ସମସ୍ତ ଦର୍ଶକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଭଲ ଲାଗିଥିଲେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।